ତ ଫ୍ରେଣ୍ଡ, ଏ ଦେଖନ୍ତୁ, ଆମ ଚିକେନ୍ ତରକାରୀ ହେଇକି ରେଡ଼ି। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଚିକେନ୍ ବେସର। ତ କେମିତି କ'ଣ ଚିକେନ୍ ବେସର ହେଉଛି, ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ତ ମାନେ ଫାଷ୍ଟ ଥର ପାଇଁ ମୁଁ କରିଛି। ତ ଦେଖନ୍ତୁ, କଢ଼େଇରେ ତେଲ ନେଇଯିବା। ମୁଁ ଚିକେନ୍ ତରକାରୀ କରି ରଖିଦେଇଛି, ଏବେ ବେସର ପାଇଁ ମୁଁ ରେଡ଼ି କରୁଛି। ଏଠି ଚିକେନ୍ ହଳଦୀ ଗୋଳେଇକି ରଖିଛି। ଦେଖନ୍ତୁ, ତେଲ ନେଇଗଲି କଢ଼େଇରେ। ତ ଚିକେନ୍ ବେସର ପାଇଁ ତେଲ ନେଇଯାଇଛି। ଚିକେନ୍ ତରକାରୀ ତ ଆମର ରେଡ଼ି। ତ ଦେଖନ୍ତୁ, ସୋରିଷ, ଜିରା, ଲଙ୍କା, ରସୁଣ, ପିଆଜ, ଅଦା ମୁଁ ତାକୁ ପେଷ୍ଟ କରି ରଖିନେଇଛି। ତ ଯେହେତୁ ଚିକେନ୍ ବେସର କରିବା, ଆମର ସୋରିଷ ହେଉଛି ମେନ୍। ତ ସୋରିଷ, ଜିରା, ଲଙ୍କା ଆଉ ପିଆଜ, ରସୁଣ, ଅଦା ତାକୁ ପେଷ୍ଟ ନେଇଯାଇଛି। ସବୁ ସେମ୍ ବଟା ହେବ, କେବଳ ସୋରିଷଟା ଏକ୍ସଟ୍ରା ବଟା ହେବ। ତ ଦେଖନ୍ତୁ, ମୁଁ ଚିକେନ୍ ବେସର ପାଇଁ ଆଳୁ କାଟି ନେଇଯାଇଛି। ତ ଯେଉଁମାନେ ଚାହିଁବେ ଆଳୁ ବି ନ ପକାଇ ପାରନ୍ତି, କିନ୍ତୁ ମୁଁ ଆଳୁ ପକାଉଛି। ତ ଦେଖନ୍ତୁ, ଆମର କଢ଼େଇ ତାତିଗଲାଣି, ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା ଏବେ? ତ ଚିକେନ୍ ପକାଇଦେବା। ତାପରେ ଭଲ ଭାବରେ ଗୋଳେଇ ନେବା। ସେ ଧରନି।
ମୁଁ
ତ ଦେଖନ୍ତୁ, ତାପରେ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଚିକେନ୍ ଆମେ ଭାଜୁଛନ୍ତି। ଆମେ ପାଣି ତ ନିହାତି ବାହାରିବ ଚିକେନରେ। ତ ପାଣି ତ ମରିବା ଯାଏଁ ଆମେ ଭାଜିବା। ତ ଆମେ କ'ଣ କରିବା? ଆପଣ ଯଦି ଚାହିଁବେ ଆଳୁକୁ ଅଲଗା ଭାଜିକି କାଢ଼ି ପାରିବେ। ମୁଁ ସେଇଥିରେ ଭାଜି ନେଉଛି ଆଳୁକୁ। ଆମେ ଘୋଡ଼େଇ ନେଇଯିବା। ତ ଚାଲନ୍ତୁ ଦେଖିବା ଚିକେନରୁ ପାଣି ମଲା କି ନାହିଁ। ଚିକେନରୁ ପାଣି ତ ଅଛି, ପୁଣି ଘୋଡ଼େଇ ଯିବା। ତ ପୁଣି ଘୋଡ଼େଇ ନେଇଯିବା। ତ ମୁଁ ଆପଣମାନେ କହିବାକୁ ଭୁଲିଛି, ଟମାଟୋ ବି ଫାଳେ ବାଟିଛି। ତ ନ ବାଟିଲେ ବି ଆପଣ ପକାଇ ପାରିବେ ତା ଦେହରେ। ତ ମୁଁ ଟମାଟୋ ବାଟି ନେଇଛି। ତ ଟିକେ ପାଣି ମରିଯାଉ, ତାପରେ ଆମେ ମସଲାକୁ ଦେବା ବେସର। ତ ଏଠି ଦେଖନ୍ତୁ, ଆମ ଚିକେନରୁ ପାଣି ପୁରା ଟୋଟାଲ ମରିଯାଇଛି। ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଦେଲି। ଲଙ୍କା ଗୁଣ୍ଡ ପରେ ଚିକେନ ମସଲା ଦେବା ଆଉ ହଳଦୀ ଗୁଣ୍ଡ ଦେବା। ଦେଖନ୍ତୁ, ଚିକେନ ମସଲା ବି ଦେଲି। ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲି, ତେଜପତ୍ର ମଧ୍ୟ ଦେଲି। ତ ଏଠି ସବୁ ଦେଇସାରିଲା ପରେ ଆମେ ବେସର ଦେବା, ସୋରିଷ ବାଟଣ ଦେବା। ଦେଲା ପରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଦେଲା ପରେ ମୁଁ ଅଳ୍ପ ଗ୍ରାଇଣ୍ଡର ଜାର୍ ଧୋଇକି ଅଳ୍ପ ପାଣି ମଧ୍ୟ ଦେଇଦେବି। ଦେଖନ୍ତୁ, ପାଣି ଦେଇକି ଅଳ୍ପ ଭଲ ଭାବରେ ଗୋଳେଇ ନେଇକି ତାକୁ ଘୋଡ଼େଇ ଦେବା ଏଇଖିଣା କିଛି ସମୟ ପାଇଁ। ତ ତାପରେ ଦେଖନ୍ତୁ, ମୁଁ ଏବେ ଲୁଣ ସ୍ୱାଦ ଅନୁସାରେ ଦେବି। ଲୁଣ ଯେହେତୁ ଦେଇନଥିଲି, ତ ଏବେ ଲୁଣ ସ୍ୱାଦ ଅନୁସାରେ ଦେଇଦେବି। ତ ଲୁଣ ସ୍ୱାଦ ଅନୁସାରେ ଦେଲା ପରେ ଭଲ ଭାବରେ ଗୋଳେଇକି ତାକୁ ଏବେ ଘୋଡ଼େଇ ନେବା, ମସଲା ସିଝିବା ପାଇଁ ଛାଡ଼ିଦେବା। ତ ଚିକେନ୍ ବେସର ବି ଝୋଳ ରହିବନି, କେବଳ ମାନେ ଜୁକଜୁକିଆ ହେବ। ତ ମୁଁ ବି ମାନେ କେବେ ବି ଖାଇନି, ପ୍ରଥମ ଥର ପାଇଁ କରିଛି। ଦେଖନ୍ତୁ ଏଇଠି ତ ଚିକେନରୁ ପୁରା ଭଲ ଭାବରେ ପାଣି ପୁରା ମସଲା ପାଣି ପୁରା ମରିଯାଇଛି, ପୁରା ତେଲ ବି ଉପରୁ ବାହାରିଲାଣି, ମସଲା ଭଲ ଭାବରେ ହେଇଗଲାଣି। ତାପରେ ଆମେ ଚିକେନ୍ ସିଝିବା ପାଇଁ ମାନେ ପାଣି ଦେବା, ବହୁତ କମ୍ ପାଣି ଆପଣମାନେ ଦେବେ। ଦେଖନ୍ତୁ, ମୁଁ ଏଠି ଆଳୁ ଟିକେ ସିଝିନି, ମୁଁ ଟିକେ ପାଣି ଦେଇଦେବି। କେତେ ସୁନ୍ଦର ଦେଖାହେଉଛି। ଟିକେ ସିଝିବା ପାଇଁ ପାଣି ଦେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଇଦେଲି।
ତ ଆମେ ଏବେ ଗୋଳେଇ ଗାଳେଇକି ଘୋଡ଼େଇ ନେଇଯିବା। ତ ଚିକେନ୍ ଆଳୁ ସିଝିବା ପାଇଁ ଘୋଡ଼େଇ ନେଇଯିବା। ତା ଭିତରେ ପାଣି ବି ଟିକେ ମାନେ ମରିଯାଇଥିବ, ପାଣି ବି ଶୁଖି ଯାଇଥିବ। ତାପରେ ଆମ ଚିକେନ୍ ବେସର ରେଡ଼ି ହେଇଯିବ। ତ ଆପଣମାନେ ଏଥିରେ କଞ୍ଚା ଲଙ୍କା ଦେବେ। ମୋର କଞ୍ଚା ଲଙ୍କା ନଥିଲା ବି ଧନିଆ ପତ୍ର ନଥିଲା, ସେଥିପାଇଁ କଞ୍ଚା ଲଙ୍କା ଧନିଆ ପତ୍ର ମୁଁ ଦେଇପାରିନି। ତ ମସଲା କଷିଲା ବେଳେ ମାନେ ଫାଳ କରି କଞ୍ଚା ଲଙ୍କା ପକାଇଲେ ଟେଷ୍ଟ ଲାଗେ। ତ ମୁଁ ଏଇଟା ଦେଖିଥିଲି ୟୁଟ୍ୟୁବରୁ। ଦେଖନ୍ତୁ, ଏଠି ପାଣି ଦେଲା ପରେ ମୁଁ ଦେଖୁଛି ହେଇଛି କି ନାହିଁ। ଆଳୁ ସିଝିଗଲାଣି। ତ ଆଉ ଟିକେ ଝୋଳ ମାନେ ଶୁଖିବ। ତ ଟିକେ ଅଧିକ ଝୋଳ ହେଇଯାଇଛି। ତ ଟିକେ ଝୋଳ ମଲା ପରେ ଆମେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ମୋ ପାଖରେ ତ ନାହିଁ, ଆପଣଙ୍କ ପାଖରେ ଥିଲେ ଆପଣ ଦେଇଦେବେ। ଆମର ରେଡ଼ି ହେଇଗଲା ଚିକେନ୍ ବେସର। ତ ଦେଖନ୍ତୁ, ତାପରେ ଆମେ ଖାଇ ବସିବୁ। ଦେଖନ୍ତୁ, ଏଇଠି ଆମେ ଖାଇ ବସିଲୁ ଚିକେନ୍ ତରକାରୀ। ଦେଖନ୍ତୁ, ଚିକେନ୍ ତରକାରୀ, ଏଠି ଚିକେନ୍ ବେସର ଏମିତି ହେଇଛି। ତ ମୁଁ ଆପଣମାନଙ୍କୁ ପାଣି ଶୁଖିଲା ପରେ ଆପଣମାନେ ଦେଖେଇନି। ତ ଏମିତି ପୁରା ରହିବ ଚିକେନ୍ ବେସରଟା। ଏଇଟା ହେଉଛି ଚିକେନ୍ ତରକାରୀ। ତ ତାପରେ ରାତିର ଖାଇବା ଆପଣମାନେ ଦେଖାଉଛି। ତ ଦେଖନ୍ତୁ, ଏଠି ଚିକେନ୍ ବେସର, ଏଠି ବାଇଗଣ ଭର୍ତ୍ତା, ଏଠି ଚିକେନ୍ ତରକାରୀ। ସେ ରୁଟି ଖାଉଛନ୍ତି, ମୋର ପଖାଳ। ତ ଠିକ୍ ଅଛି ଫ୍ରେଣ୍ଡ, ମୁଁ ଏବେ ରଖୁଛି। ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।